ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲା, ଜୀବନ ଚାଲିଗଲା, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲା, ଜୀବନ ଚାଲିଗଲା, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖବରକାଗଜ ବା ନ୍ୟୁଜ୍ ପେପର। ତେବେ ଫ୍ରେଣ୍ଡସ୍, ନ୍ୟୁଜ୍ ପେପରକୁ ଆପଣମାନେ ଜାଣନ୍ତି, ରାତିରେ ତାହା ପ୍ରିଣ୍ଟ ହେବ, ସକାଳ ସମସ୍ତଙ୍କୁ ବାଣ୍ଟାଯିବ, ଦିନରେ ସମସ୍ତେ ପଢ଼ିବେ, ସକାଳେ ପଢ଼ିବେ, କିନ୍ତୁ ଦିନ ସରିଗଲା ପରେ ତାର ଆଉ କିଛି ଭ୍ୟାଲୁ ସେତେ ରହିବନି। ସେଥିପାଇଁ ଏହାର ଉତ୍ତର ରଖାଗଲା ଖବରକାଗଜ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି ଏକ ଶବ୍ଦ କୁହନ୍ତୁ ଯେଉଁଠାରେ ରାମ ନାମ ଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି ଏକ ଶବ୍ଦ କୁହନ୍ତୁ ଯେଉଁଠାରେ ରାମ ନାମ ଥିଲେ ମଧ୍ୟ ଲୋକେ ତାକୁ ଖରାପ କୁହନ୍ତି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାରାମ। ତେବେ କୁହନ୍ତି ଲୋକମାନେ ଗାଳି କଲା ଟାଇମ୍ରେ, ତେବେ ଯାହାକି ହାରାମ ବୋଲି କୁହନ୍ତି, ତେବେ ସେଥିପାଇଁ ହାରାମ ରାମ ରହେ ନାମ, କିନ୍ତୁ ତଥାପି ବି ସେଇ ୱାର୍ଡ଼କୁ ବା ସେଇ ଶବ୍ଦକୁ ଖରାପ ବୋଲି କୁହନ୍ତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଙ୍କୁଲି ବାଡ଼ି। ବଙ୍କୁଲି ବାଡ଼ି ଯଦି ଗୋଟେ ବଙ୍କା ଲୋକର ପାଖରେ ଥିବ, ତାହେଲେ ତାକୁ କୌଣସି ଅସୁବିଧା ହେବନି, କାରଣ ବଙ୍କୁଲି ବାଡ଼ି ଧରି ସେ ଚାଲିପାରିବେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୁଁ ସବୁଜ, ମୋ ଛୁଆ କଳା, ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଇଥାନ୍ତି, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଜୁରାତି। ତେବେ ଫ୍ରେଣ୍ଡସ୍, ଗୁଜୁରାତିଟା ଆପଣ ଜାଣିଥିବେ, ଯାହାକି ସିଏ ସବୁଜ, ତା ଭିତରେ ଯେଉଁ ଥିବ ସେ ଯାକ ସବୁ କଳା ଦେଖାଯିବ, କିନ୍ତୁ ସେଟାକୁ ଖାଇକି ସବୁଯାକୁ ଖାଇନଥାନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ଗୁଜୁରାତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। ଭିତରକନିକା ଅଭୟାରଣ୍ୟ ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖୋର୍ଦ୍ଧା। ତେବେ ଖୋର୍ଦ୍ଧା ଜିଲ୍ଲାରେ ଚନ୍ଦକା ଅଭୟାରଣ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୀଲ କୁରିଞ୍ଜି ଫ୍ଲୋୟର, ଯାହାକି କର୍ଣ୍ଣାଟକ ରାଜ୍ୟରେ ଫୁଟିଥାଏ। ତେବେ ତାହାର ନାମ ହେଉଛି ନୀଲ କୁରିଞ୍ଜି ଫ୍ଲୋୟର। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। FIR ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଅଘଟଣ ଘଟିଥାଏ, ତାହେଲେ ଆପଣ ପୋଲିସ ଷ୍ଟେସନ ଯାଇକି FIR ଦିଅନ୍ତି। ତେବେ ସେଇ FIR ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। LCD ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, LCD TV ଆପଣମାନେ ଶୁଣିଥିବେ, LCD, LED। ତେବେ ଯେଉଁ LCD ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସମସ୍ତ ନଦୀ କେଉଁଠି ମିଶିଛନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାରେ ଯେତେ ସବୁ ନଦୀ ଅଛନ୍ତି କେଉଁଠି ମିଶିଛନ୍ତି?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବଙ୍ଗୋପସାଗର। ଓଡ଼ିଶାର ଯେତେ ସବୁ ନଦୀ ଅଛନ୍ତି, ସମସ୍ତେ ବଙ୍ଗୋପସାଗର ସହିତ ମିଶିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।